ଠିକଣା ସମାନ, ଚିତ୍ର ବି ସମାନ। ଯଦି କିଛି ବଦଳିଛି ତାହେଲେ ତାହା ହେଉଛି ସମୟ। ତପସ୍ୱିନୀଙ୍କ ସଂଗ୍ରାମ ଦିନେ ଯେଉଁଠୁ ଆରମ୍ଭ ହୋଇଥିଲା, ଆଜି ପୁଣି ଆସି ସେଇ ଠିକଣାରେ ପହଞ୍ଚି ଯାଇଛି। ଆଉ ଏଇ ଠିକଣା ହେଉଛି ଶ୍ୱଶୁର ଘର ଦାଣ୍ଡ ଦ୍ୱାର। ଦିନେ ନୂଆ ବୋହୂ ବେଶରେ ନ୍ୟାୟ ମାଗୁଥିବା ତପସ୍ୱିନୀ ଆଜି ଟିକିଏ ମଳିନ ପଡ଼ିଯାଇଛନ୍ତି ସତ, କିନ୍ତୁ ଥକି ନାହାନ୍ତି। ସେଇ ପୁରୁଣା ଦାବି ଦୋହରାଇ ଶ୍ୱଶୁର ଘର ସାମ୍ନାରେ ତମ୍ବୁଟିଏ କରି ବସି ରହିଛନ୍ତି। ଯେଉଁ ହକ୍, ଯେଉଁ ଦାବି ପ୍ରତି ବୋହୂର ଥାଏ।
ଜଣେ ବୋହୂର ଦୁର୍ଭାଗ୍ୟ କୁହନ୍ତୁ ବା ଦୁର୍ଯୋଗ, ନିଜ ସ୍ୱାମୀଙ୍କ ଘର ଆଗରେ, ଅର୍ଥାତ୍ ଖୋଦ୍ ନିଜ ଘର ଆଗରେ ତମ୍ବୁଟିଏ ଟାଣି ରହିବାକୁ ପଡୁଛି। ସୁମିତଙ୍କୁ ବାହା ହେବା ଦିନ, କୋର୍ଟ ମ୍ୟାରେଜ୍ କରିଥିବା ଦିନ ହୁଏତ ଏଭଳି କଳ୍ପନା କେବେ ବି କରିନଥିବେ ଯେ ଶ୍ୱଶୁର ଘର ଆଗରେ ଦିନେ ତାଙ୍କୁ ଏମିତି ଦିନ କାଟିବାକୁ ପଡ଼ିବ। ଘଟଣା ଯୋଉଠୁ ଆରମ୍ଭ ହୋଇଥିଲା, ବୁଲେଇ ବଙ୍କେଇ ଆସି ପୁଣି ସେହି ସ୍ଥାନରେ ପହଞ୍ଚି ଯାଇଛି। ଯାହା ସବୁ ଘଟିଛି, ନା ସେଥିରୁ କିଛି ଉତ୍ତର ମିଳୁଛି, ନା ଆଗକୁ କ'ଣ ଘଟିବ ସେ ନେଇ କିଛି ସୁରାକ ମିଳୁଛି। ଯେଉଁ ଦାଣ୍ଡରୁ ଯାଇଥିଲେ, ପୁଣି ସେଇ ଦାଣ୍ଡରେ ଆସି ବସିଯାଇଛନ୍ତି ତପସ୍ୱିନୀ। ଦିନ ପରେ ଦିନ ବିତୁଛି, ରାତି ପରେ ରାତି ବି ବିତୁଛି। ଆଖପାଖ ଲୋକ, ପୋଲିସ, ପଡ଼ୋଶୀ ସମସ୍ତେ ସବୁ ଦେଖୁଛନ୍ତି।
ତାଙ୍କୁ ସେ ଗ୍ରିଲ ବାଡେଇକିରି ଘରେ ଜବରଦସ୍ତିରେ ପଶିବା କଥା। ସେ କ'ଣ ପାଇଁ ଭଲ ପାଉଥିଲେ? ସେ ଯେତେବେଳେ ଭଲ ପାଇଲେ ପାଖରେ ରଖିବେ ନା ଦାଣ୍ଡରେ ଶୁଆଇବେ? ଏଇଟା ଉତ୍ତର ଦଉନାହାନ୍ତି। ସ୍ୱାମୀର ଦାୟିତ୍ୱ ତାଙ୍କୁ ଧରିକିରି ନେବା କଥା ପାଖରେ।
ସିଏ ବୋହୂ ନାହିଁ, ସିଏ ତା ଘରର ବୋହୂ ସିନା ଆମ ଘରର ଝିଅ। ଆମର ଝିଅ, ତମର ଭଉଣୀ, ମୋର ଝିଅ ବୋଲି ଭାବ। ଝିଅକୁ ଯଦି ଦାଣ୍ଡରେ ଆମେ ଠିଆ ହେବା 5 ମିନିଟ, କିଲୋ ଝିଅ ଘରକୁ ଆଉନୁ କହୁଛେ ନା ନାଇଁ? ଆଜି ବୋଉ ଯଦି ବଇଛି ମାସେ ହେଲା, ଶାଶୁ ଶ୍ୱଶୁର ମଣିଷର ବିବେକ ନାହିଁ, ଦହି ନାହିଁ, ଅଛି ନା ନାଇଁ?
ବାହାର ଲୋକ ଯିଏ ଯେତେ ଯାହା କହିଲେ କ'ଣ ହେବ, ଯାହା ହାତ ଧରି ବାହା ହୋଇଥିଲେ ଯିଏ ସ୍ୱାମୀ, ସିଏ ତ ପର କରିଦେଇଛନ୍ତି। କେବେ ସ୍କୁଟିରେ ଫେରାର ହେଇଯାଉଛନ୍ତି ତ କେବେ ପାଚେରୀ ଡେଇଁ ପଳେଇ ଯାଉଛନ୍ତି। ଏମିତି ଲାଗୁଛି ଯେମିତି ଯିଏ ଯାହା ଜିଦ୍ରେ ଅଟଳ।
ସିଏ ତପସ୍ୱିନୀ ହୁଅନ୍ତୁ ବା ତାଙ୍କ ଶ୍ୱଶୁର ଘର ଲୋକ, ଦୁଇ ପକ୍ଷ ନିଜ ନିଜ ଜିଦ୍ରେ ଅଟଳ। ଗୋଟିଏ ପଟେ ତପସ୍ୱିନୀଙ୍କ ପାଇଁ କବାଟ ବନ୍ଦ, ଆଉ ଗୋଟିଏ ପଟେ ଦୁଆର ବାହାରେ ତପସ୍ୱିନୀ। ଗୋଟିଏ ସ୍ତ୍ରୀ ନିଜର ହକ୍ ପାଇବା ପାଇଁ କେତେ ପର୍ଯ୍ୟନ୍ତ ଲଢ଼ିପାରିବ? ଏକ ଲମ୍ବା ତପସ୍ୟାରେ ତପସ୍ୱିନୀ ଏଥର କିନ୍ତୁ ଟିକିଏ କଠୋର ହୋଇଛନ୍ତି ସେ। ଯେପର୍ଯ୍ୟନ୍ତ ତାଙ୍କୁ ଶ୍ୱଶୁର ଘରେ ରହିବାକୁ ଅନୁମତି ମିଳିନି, ଯେପର୍ଯ୍ୟନ୍ତ ତାଙ୍କ ସ୍ୱାମୀ ତାଙ୍କୁ ନ ମିଳିଛନ୍ତି, ଆଉ ସେ ଏଇଠୁ ହଟିବେନି। ଏହି ଜିଦ୍ରେ ଶାଶୁଘର ଦୁଆର ମୁହଁରେ ତମ୍ବୁ ପୋତିଛନ୍ତି। ସେଇଠି ବସିବେ, ସେଇଠି ଶୋଇବେ, ଆଉ ସେଇଠି ଏବେ ରୋଷେଇ ବି ଆରମ୍ଭ କରି ଖାଇବେ। ସକାଳୁ ସଞ୍ଜ ହେଉଥିଲେ ବି ନଛୋଡ଼ ବନ୍ଧା ତପସ୍ୱିନୀ।
ଯେଉଁ ଗେଷ୍ଟ ହାଉସ୍କୁ ଯାଇ ତପସ୍ୱିନୀ ଆଉ ସୁମିତ ସପ୍ତାହେ ରହିଥିଲେ, ପରବର୍ତ୍ତୀ ସମୟରେ ସେହି ଗେଷ୍ଟ ହାଉସ୍ ତପସ୍ୱିନୀଙ୍କୁ ମନା କରିଦେଲା। ତପସ୍ୱିନୀଙ୍କ କହିବା କଥା, ଯେହେତୁ ସ୍ୱାମୀ ତାଙ୍କୁ ଛାଡ଼ିକି ପଳେଇଲେ, ତେଣୁ ସେଠାରେ ସେ ଏକୁଟିଆ ଆଉ ରହିପାରିବେନି। ତେବେ ବର୍ତ୍ତମାନ ସେ ଏକୁଟିଆ କେଉଁଠି ରହିବେ, କ'ଣ କରିବେ, ସେ ନେଇ ସେ ବ୍ରହ୍ମପୁର ଏସ୍ଡିଜେଏମ୍ରେ ଏକ ପିଟିସନ୍ ଦାଖଲ କଲେ, ଯାହାର ଶୁଣାଣି ଆସନ୍ତା 20 ତାରିଖରେ ହେବ। ଆଉ ପୁଣି ସେଇ 20 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହୋଇଗଲା ଅହୋରାତ୍ର ଧାରଣା।
ତପସ୍ୱିନୀଙ୍କ ଅହୋରାତ୍ର ଧାରଣା ନିଷ୍ପତ୍ତି ପରେ ତତ୍ପର ହୋଇଉଠିଛି ଆସିକା ଏବଂ ବ୍ରହ୍ମପୁର ପୋଲିସ। କାରଣ ସୁମିତଙ୍କୁ ନିଖୋଜ ଦର୍ଶାଇ ଆସିକା ଥାନାର ଦ୍ୱାରସ୍ଥ ହୋଇଥିଲେ ତପସ୍ୱିନୀ। ଏପରିକି ତାଙ୍କୁ ଛାଡ଼ି ନିଜ ଘରେ ଯାଇ ସୁମିତ ରହିଥିବା ନେଇ ତପସ୍ୱିନୀ ଅଭିଯୋଗ ବି କରିଥିଲେ। ଯେଉଁ ଅଭିଯୋଗ ପରେ ବ୍ରହ୍ମପୁର ଏଏସ୍ପି, ଏସ୍ଡିପିଓ, ଆସିକା ଥାନା ଆଇଆଇସିଙ୍କ ସମେତ ଏକ ଟିମ୍ ସୁମିତଙ୍କ ଘରକୁ ଯାଇ ତାଙ୍କ ବାପାଙ୍କୁ ପଚରାଉଚରା କରିବା ପାଇଁ ଚେଷ୍ଟା କରିଥିଲା। ହେଲେ ସୁମିତ କେଉଁଠି ସେ ସମ୍ପର୍କରେ ପୋଲିସକୁ କୌଣସି ସୂଚନା ଦେଇନଥିଲେ ତାଙ୍କ ବାପା ପ୍ରମୋଦ ସାହୁ।
ସଲ୍ଭ ହେବ ଆମେ କହୁଛୁ, ତାଙ୍କର ପୁଅ ସହିତ ସେ କଥାବାର୍ତ୍ତା ହେଇକି ସେ ଚେଷ୍ଟା କରନ୍ତୁ, ସେ ଝିଅକୁ ନେଇକି କୋଉଠି ଗୋଟେ ଭଡ଼ା କରି ରଖିବେ। ସୁମିତ କୋଉଠି ଟ୍ରିଟମେଣ୍ଟ ହେଉଛି ବୋଲି କହୁଛନ୍ତି, ଏକ୍ଜାକ୍ଟ ଜଣେଇ ନାହାନ୍ତି ଆମକୁ। ଆମେ ସେଇଟା ଚେଷ୍ଟା କରୁଛୁ, କୋଉଠି ଅଛି ଯେତେ ଶୀଘ୍ର ପାରିବୁ ସେଇଟା ଫାଇନାଲ୍ କରିବା ପାଇଁ ଚେଷ୍ଟା କରୁଛୁ।
ଏବେ ବି ବିବାଦର ସମାଧାନ ପାଇଁ ଉଦ୍ୟମ ଚାଲିଛି, କିନ୍ତୁ ଏହି ବିବାଦର ସମାଧାନ କ'ଣ ହେଉଛି ତାହା ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏକ ଆଗ୍ରହର ବିଷୟ ପାଲଟି ଯାଇଛି। କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟିଏ ସାଧାରଣ ପ୍ରଶ୍ନ ଉଠୁଛି ଯେ କାହିଁକି ଲୁଚାଯାଉଛି ସୁମିତଙ୍କ ଠିକଣା? ବାସ୍ତବରେ ଏବେ କୋଉଠି ଅଛନ୍ତି ସୁମିତ?
ସ୍ୱାମୀଙ୍କର ଏହି ଲୁଚକାଳି ଖେଳ ଆଉ ଶ୍ୱଶୁରଙ୍କ ଜିଦ୍ ଆଗରେ ଘର ଆଗରେ ଦାଣ୍ଡ ଦୁଆରେ ବସି ରହିଛି ବୋହୂ। ଆଉ ବୋହୂକୁ ସମର୍ଥନ କରିବାକୁ ବାହାରି ଆସିଛନ୍ତି ପାଖ ପଡ଼ୋଶୀ। ହେଲେ ଏ ଲଢ଼େଇର ଅନ୍ତ କ'ଣ ହେବ? କ'ଣ ନେବେ କୋର୍ଟ ନିଷ୍ପତ୍ତି? ଏହି ଦରଗଡ଼ା ଘରର ଭବିଷ୍ୟତ କ'ଣ ହେବ? ଏଭଳି ତମାମ ପ୍ରଶ୍ନ ଉପରେ ରହିଛି ସମସ୍ତଙ୍କର ନଜର।
କାର୍ଯ୍ୟକ୍ରମ।